ତମେ ୟାକୁ ଚାହିଁଥିଲ।
ମାନେ ଏଇ ଯୋଉ ଗୋବରକୁ?
ଶୁଣ, ଏ ରାଧା ଆଗରେ ତମେ ବେଶୀ ଚାଲାକି ଦେଖେଇବନି। ମୁଁ ବହୁତ ଭଲ ଭାବରେ ଦେଖିଛି ତମେ କୋଉଠିକି ଚାହିଁଥିଲ। ଓ ହ୍ୟାଲୋ, ଚଷମା ଖୋଲ, ଚଷମା ଡାଉନ କର, ଚଷମା ଖୋଲ, ମୁଁ କହିଲି ନା।
ଏ ରାଧା, ତମେ ଏଠି କ'ଣ କରୁଛ? ମୁଁ କିଛି ବୁଝିପାରୁନି। ମୁଁ ତମକୁ ଦେଖିନଥିଲି ତ।
ଆଚ୍ଛା, ତମେ ଜମା ମତେ ଦେଖିନଥିଲ ନାଇଁ?
ନା, ମୁଁ
ବୁଝିଲ, ବେଶୀ ଚାଲାକି ଦେଖିବାକୁ ଚେଷ୍ଟା କରନି। ମୁଁ ଠିକ ଦେଖିଛି ତମେ ତାକୁ ଚାହିଁଥିଲ।
କାହାକୁ?
ତମେ ୟାକୁ ଚାହିଁଥିଲ।
ମାନେ ଏଇ ଯୋଉ ଗୋବରକୁ?
ଶୁଣ, ଏ ରାଧା ଆଗରେ ତମେ ବେଶୀ ଚାଲାକି ଦେଖେଇବନି। ମୁଁ ବହୁତ ଭଲ ଭାବରେ ଦେଖିଛି ତମେ କୋଉଠିକି ଚାହିଁଥିଲ।
ମାନେ ସରି, ମୁଁ ଦେଖିବା ପାଇଁ ଚାହୁଁନଥିଲି, କିନ୍ତୁ ତମେ ଶାଢ଼ୀ ପିନ୍ଧିବାର କ'ଣ ଆବଶ୍ୟକତା ଥିଲା? ତମେ ତ ଛୋଟ ଛୋଟ ଡ୍ରେସ୍ ପିନ୍ଧିବା ଲୋକ, ସେ କ'ଣ ଫ୍ରକ୍ ହେରିକା ପିନ୍ଧିଥିଲ, ତମେ କାହିଁ ଶାଢ଼ୀ ପିନ୍ଧିଥିଲ କହିଲ?
କାହିଁକି? ଶାଢ଼ୀରେ କ'ଣ ମୁଁ ଭଲ ଦେଖାଉନି?
ସୁନ୍ଦର ଦେଖାଯାଉଛ, ବହୁତ ସୁନ୍ଦର ଦେଖାଯାଉଛ। ମାନେ ମୁଁ କ'ଣ କହୁଥିଲି କି, ଯେଉଁ ବି ଝିଅ ଶାଢ଼ୀ ପିନ୍ଧନ୍ତି ଭଲ ଦେଖାଯାଆନ୍ତି, ସୁନ୍ଦର ଦେଖାଯାଆନ୍ତି। ଇଣ୍ଡିଆନ୍ ଆଟାୟାର୍ସ ନା, ଭଲ ଦେଖାଯାଆନ୍ତି। ଗୋବର କ'ଣ କରୁଥିଲ ତମେ?
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।